ଚାନ୍ଦିନୀଚୌକ ଅଞ୍ଚଳରେ ଦୁଇ କଲେଜ ଛାତ୍ରଙ୍କୁ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ଏସିଡ୍ ଭଳି କ୍ଷତିକାରକ ସାମଗ୍ରୀ ଉପରେ ରୋକ ଲଗାଇବା ଦାବିରେ ହିନ୍ଦୁ ସେନା ଛାତ୍ର ସଂଗଠନ ତରଫରୁ କଟକ ଡିସିପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଯୁବକମାନେ ଉପସ୍ଥିତ ରହି ଏହି ବାବଦରେ ଡିସିପିଙ୍କ ସହିତ ଆଲୋଚନା କରିଥିଲେ।
ଆମର ଦାବି ରହିଲା ଯେ ଏସିଡ଼୍ଟା ଆସିଲା କେଉଁଠୁ? ସରକାର ହାଇକୋର୍ଟ 7 ବର୍ଷ ହେଲାଣି ଏସିଡ଼୍ଟା ବ୍ୟାନ୍ କରାଯାଇଥିଲା। ସେ ବ୍ୟକ୍ତି ପାଖକୁ ଏସିଡ଼୍ଟା ଆସିଲା କେଉଁଠୁ? ଯଦି ଆସିଲା, ତାର କିଛି କାରଣ ଦରକାର। କିଛି ବିନା କାରଣରେ ସେ ଛୋଟ ଛୁଆ ଉପରେ ଏସିଡ଼୍ଟା ପକାଇବାରୁ ଆପଣ ଦେଖୁଥିବେ ଗୋଟେ ଛୋଟ ଛୁଆଟା ବଡ଼ ମେଡ଼ିକାଲରେ କିପରି ଗୁରୁତର ଅବସ୍ଥାରେ ଅଛି। ଆମର ଦାବି ଯେ ଆଜିକି 4 ଦିନ ହେଲାଣି ସେ ଲୋକଟା ଧରା ହେଇନି। ଆମର ଦାବି ସେ ଲୋକକୁ ତୁରନ୍ତ ଗିରଫ କରାଯାଉ ଆଉ କଠୋର କଠୋର ଦଣ୍ଡ ଦିଆଯାଉ।
ଦୁଇଟି +2 ଛାତ୍ରଙ୍କ ଉପରେ ଏସିଡ୍ ମାଡ଼ ହେଇଥିଲା, ତ ତାର ଦୃଢ଼ ନିନ୍ଦା କରିବା ପାଇଁକା, ଯେମିତିକି ଏସିଡ଼୍କୁ ମାନେ ବ୍ୟାନ୍ କରିଛନ୍ତି, ହାଇକୋର୍ଟ ବ୍ୟାନ୍ କରିଛନ୍ତି, ତା ସତ୍ତ୍ୱେ ବି ଏସିଡ଼୍ ଆରାମସେ ମିଳିପାରୁଛି ମାର୍କେଟରେ। ଆଉ ତା ଦ୍ୱାରା କ'ଣ ହେଉଛି, ଯେଉଁମାନେ ମାନେ ଅସାମାଜିକ ଲୋକ ଅଛନ୍ତି, ତାର ପ୍ରୟୋଗ କରିକିନା ଛୋଟ ପିଲା, ନିରୀହ ପିଲା ଆଜି ଦୁଇଟାଙ୍କ ଉପରେ ଏସିଡ଼୍ ମାଡ଼ ହେଇଛି, ଯାହାଦ୍ୱାରା ତାଙ୍କର ମାନେ ବହୁତ କ୍ଷତି ହେଇଛି। ତ ତାକୁ ନିନ୍ଦା, ହିନ୍ଦୁ ସେନା ତରଫରୁ ଆମେ ନିନ୍ଦା କରିବା ପାଇଁକା ଆଉ କମିଶନରେଟ୍ ପୋଲିସଙ୍କ ପାଖରେ ଆମେ ସେଇ ଜିନିଷ ଦୃଢ଼ ଦାବି ରଖିବା ପାଇଁ ଆସିଥିଲୁ କି ଏସିଡ଼୍କୁ ବ୍ୟାନ୍ କରାଯାଉ।
କି ଏଇ ଯେଉଁ ଏସିଡ଼୍ ଯେଉଁ ରହିଲା, କ୍ଷତିକାରକ ସାମଗ୍ରୀ ସବୁ ରହୁଛି, ଏସିଡ଼୍ ଭଳି ଯେଉଁ ସବୁ ପଦାର୍ଥ, ତ ତାକୁ ମାର୍କେଟରେ ବ୍ୟାନ୍ କରାଯାଇଥିଲା। ତ ଯିଏ ତାକୁ ବିକିବେ ସିଏ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହେଇଥିବା ଦରକାର, ଆଉ ଯିଏ କିଣିବ ସିଏ ସେଇଭଳିଆ କାରଣ ଦେଖେଇ କିଣିବ। ତ ଏଇ ଯେଉଁ ବ୍ୟକ୍ତି କିଣିଛି, ସିଏ କେଉଁ ପରିସ୍ଥିତିରେ କାହାଠୁ କିଣିଲା, ତ ସେଇଟା ପ୍ରଥମେ ଜାଣିବା କଥା। ଯିଏ ତାକୁ ବିକିଛି ସିଏ ଆରେଷ୍ଟ ହେବା ଦରକାର, ଯିଏ ପକେଇଛି ଏସିଡ଼୍ ସିଏ ଆରେଷ୍ଟ ହେବା ଦରକାର। ଏବଂ ଏଇ ଯେଉଁ ସାମଗ୍ରୀ ବର୍ତ୍ତମାନ ସବୁ ସୁବିଧାରେ ମିଳୁଛି ମାର୍କେଟରେ, ତାକୁ ତାପରେ କେମିତି ରୋକ ଲଗାଯାଇପାରିବ, ସେଥିପାଇଁ ଆଜି ଆମର ମୁଖ୍ୟ ଦାବି ଥିଲା। ଆମେ ଆଜି ଡିସିପି ମହୋଦୟକୁ ଦେଖା କରି ଆମର ଦାବି ଜଣାଇ ଆସିଛୁ।
କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।